ଭାଇ ଗୋଟେ ଚୁଡ଼ି ଦୋକାନଟେ ଖୋଲିଛନ୍ତି ଆଉ ପୁରା ମସ୍ତ ମସ୍ତ ଲେଡ଼ିସ୍ ମାନଙ୍କ ପାଇଁ ବହୁତ ଭଲ ଚୁଡ଼ି ରଖିଛନ୍ତି। ଆଉ ତାଙ୍କ ପାଖକୁ ଆଜି ଯିବୁ ଆମେ, ଆପଣଙ୍କୁ ଆଜି ଚୁଡ଼ି ଦେଖେଇବୁ ଆପଣ କେମିତିକା ଚୁଡ଼ି ସବୁ ବିକ୍ରି ହେଉଛି। ଆଉ ଏଠି ବି ଆପଣଙ୍କୁ ଇଏ ବହୁତ କମ୍ ଦାମ ରହିଯିବ, ୟା ଦାମ ଟିକେ ଅଧିକ ଟିକେ ପଡ଼ିଯିବ। ଭାଇଙ୍କୁ ପଚାରିଦେବା କ'ଣ କେତେ ରେଟ୍ ରହୁଛି ଚୁଡ଼ି ଦାମ। ଭାଇଙ୍କୁ ପଚାରୁଛି କେତେ କ'ଣ ଚୁଡ଼ିର କେତେ ଦାମ। ଭାଇ, ଏ ଚୁଡ଼ିର କେତେ ଦାମ?
ମାତ୍ର 100 ଟଙ୍କା।
100 ଟଙ୍କା ୟା ଦାମ ଅଛି, ଭଲ ବି ଅଛି। ଭାଇ, କୋଣାର୍କ ମାର୍କେଟ ଆସିଲେ ଏ ଭାଇଙ୍କଠୁ ନେବେ। ଭାଇଙ୍କ ମୁହଁ ବି ଟିକେ ଦେଖିଦିଅନ୍ତୁ। ଆଉ ଏ ଚୁଡ଼ିର ଦାମ କେତେ ଭାଇ?
100 ଟଙ୍କା ରହୁଛି ଆଉ।
ଇଏ ବି 100 ଟଙ୍କା ଭାଇ। ତାପରେ ଏ ଚୁଡ଼ିର ଭାଇ ଦାମ କେତେ?
100, 100।
ଏଇଟା ବି ଭାଇ 100 ରହିଯାଉଛି, ଦେଖିପାରୁଥିବେ।
ଚୁଡ଼ି ମିଳୁଛି କୁହନ୍ତୁ।
ଓରିଜିନାଲ ଶଙ୍ଖା ଚୁଡ଼ି ବି ମିଳୁଛି, ଦେଖିପାରୁଥିବେ ଆପଣ। ଓରିଜିନାଲ ଶଙ୍ଖା ଚୁଡ଼ି ଭାଇ ବି ଖୋଲିକି ଦେଖାଉଛନ୍ତି, ଦେଖିପାରୁଥିବେ। ଓରିଜିନାଲ ମାତ୍ର 100 ଟଙ୍କାଟେ ପଡ଼ୁଛି। ଆଉ ଆପଣ ଯଦି କୋଣାର୍କ ଆସିବେ ତ ଭାଇଙ୍କ ସହିତ ଯେମିତି ହେଲେ ଭାଇ ଦେଖା ହେଇକି ଆପଣ ତାଙ୍କଠୁ ଚୁଡ଼ି ନେବେ। ଆଉ ସିଏ ଆମ ଓଡ଼ିଆ ଲୋକ ଯଦି ଆପଣ ହେଇଥିବେ, ତାହେଲେ ତ ଆପଣଙ୍କ ପାଇଁ ବହୁତ ଡିସକାଉଣ୍ଟ ବି ରହିବ। ତାପରେ ଉପରେ ବି ଦେଖିପାରୁଥିବେ କେତେ ଭଲ ଅଛି ତାଙ୍କ ପାଖରେ।
ଅଛି ବଜାର ଶଙ୍ଖ।
ହଁ ଭାଇ, ଶଙ୍ଖା ବି ଅଛି ତାଙ୍କ ପାଖରେ। ଏ ଲେଡ଼ିସ୍ ମାନଙ୍କ ପାଇଁ ଏମିତିକା ଚୁଡ଼ି ବି ଅଛି, ଆପଣ ଦେଖିପାରୁଥିବେ। ସିଏ ତ ମ୍ୟାରେଜ୍ ଲୋକଙ୍କ ପାଇଁ ଏ ଶଙ୍ଖା ଫଙ୍ଖା ଏ ସବୁ ଚୁଡ଼ି ରହିଗଲା। ଏଇଟା ଲେଡ଼ିସ୍ ମାନଙ୍କ ପାଇଁ ଯିଏ ମ୍ୟାରେଜ୍ କରିନାହାନ୍ତି। ତାପରେ ଇଏ ଶଙ୍ଖ ବି ଦେଖିପାରୁଥିବେ ଭାଇ, ଯଦି ନେବେ। ଏ ଶଙ୍ଖ ଭାଇ କେତେ ରହୁଛି?
150 ଟଙ୍କା ରହୁଛି, ବାଜିବ।
ଇଏ 150 ଟଙ୍କା ବି ରହୁଛି।
ଆଉ ଦକ୍ଷିଣା ଶଙ୍ଖ ଅଛି, ପୂଜା
ଆଉ ଏଇଟା ବି ଏ ଶଙ୍ଖଟା ବି ରହୁଛି, ଦେଖିପାରୁଥିବେ ଆପଣ। ତାପରେ ଭାଇଙ୍କ ପାଖରେ ବ୍ୟାଗ୍ ବି ଅଛି।
ବ୍ୟାଗ୍ ପଡ଼ୁନି, ରାଜସ୍ଥାନୀ ବ୍ୟାଗ୍ ପଡ଼ୁନି, ଓଡ଼ିଆ।
ରାଜସ୍ଥାନୀ ବ୍ୟାଗ୍।
ହ୍ୟାଣ୍ଡମେଡ୍ ବାଲା, ହାତ ତିଆରି।
ହଁ ଭାଇ, ଇଏ ଦେଖିପାରୁଥିବେ ରାଜସ୍ଥାନୀ ବ୍ୟାଗ୍ ବି ରହିଯାଉଛି ଭାଇ ଆମର କହୁଛନ୍ତି। ତ ଆଉ କ'ଣ ଦେଖାଉଛି ଆପଣଙ୍କୁ? କୋଣାର୍କ ମନ୍ଦିର ଚକ ବି ଦେଖେଇ ଦେଉଛି, ଦେଖିପାରୁଥିବେ। ଭାଇ, କୋଣାର୍କ ମନ୍ଦିର ଚକ କେତେ ରହିଯାଉଛି? 150 200 ଟଙ୍କାରେ ଭାଇ ମିଳିଯାଉଛି ଆପଣଙ୍କ ପାଇଁ। ଆଉ ଭାଇଙ୍କ ପାଖକୁ ଆସିଲେ ତ ଭାଇ ଯେମିତି ହେଲେ ଆପଣଙ୍କୁ ରେଟ୍ କମେଇକି ଦେବେ, ଯେମିତି ହେଲେ ଡିସକାଉଣ୍ଟ କରିକି ଦେବେ ଭାଇ। ଭାଇ, ଯେବେ ବି କୋଣାର୍କ ଭାଇ ଆସୁଛନ୍ତି, ଏ ଦୋକାନଟି ଦେଖିଦିଅନ୍ତୁ। ଏ ଦୋକାନଟି ଦେଖିପାରୁଥିବେ ଭାଇ, ଏ ଭାଇଙ୍କର ଦୋକାନ ଏଇଟା। ଆଉ ମନ୍ଦିର ପାଖରେ ପୁରା ତାଙ୍କ ଦୋକାନ ଅଛି। ଭାଇ, ତମ ନାଁଟା କ'ଣ କହିଥିଲେ?
ତ୍ରିନାଥ ପ୍ରଧାନ।
ତ୍ରିନାଥ ପ୍ରଧାନ ଭାଇଙ୍କ ନାଁ। ଆଉ ଆପଣ ଯେବେ ବି ଆସିବେ ଭାଇ, ତ୍ରିନାଥ ପ୍ରଧାନ ଭାଇଙ୍କ ପାଖକୁ ଆସିବେ, ଆପଣଙ୍କୁ ହଁ।
ହ୍ୟାଣ୍ଡିକ୍ରାଫ୍ଟ। ତ୍ରିନାଥ ହ୍ୟାଣ୍ଡିକ୍ରାଫ୍ଟ।
ତ୍ରିନାଥ ହ୍ୟାଣ୍ଡିକ୍ରାଫ୍ଟ। ଆଚ୍ଛା ଭାଇ, ତ୍ରିନାଥ ହ୍ୟାଣ୍ଡିକ୍ରାଫ୍ଟ। ଭାଇ, ଦେଖିପାରୁଥିବେ ଭାଇ, ତାଙ୍କ ଫୋନ୍ପେରେ ବି ଇଏ ହେଇଛି। ଭାଇ, ଯେବେ ବି ଆସିବେ ଭାଇ, ୟାଙ୍କଠୁ କିଣିକି ନେବେ। ଭାଇ ଆମର ଫୁଲ୍ ଡିସକାଉଣ୍ଟରେ ଭାଇ ଆପଣଙ୍କୁ ଦେଇଦେବେ, ଠିକ୍ ଅଛି? ଫୁଲ୍ ଡିସକାଉଣ୍ଟରେ ଦେବେ, ଆପଣ କିଛି ଟେନସନ୍ ହେବନି, ଆରାମସେ ଆସିବେ, ନେଇକି ଯିବେ। ସେଥିପାଇଁ ଭାଇ ଦୋକାନ ବନ୍ଦ କରୁଥିଲେ, ଭଲସେ ଦେଖେଇ ପାଇଲେନି ଆପଣଙ୍କ ପାଇଁ। ତ ଆମେ ଭାବୁଛୁ ସକାଳେ ଆସିକି ଆଉ ଗୋଟେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବୁ। ଭାଇଙ୍କର ତ ଦେଖୁଥିବେ, ତ୍ରିନାଥ ଭାଇ ତାଙ୍କର ଚୁଡ଼ି ବିକ୍ରି କରୁଥିଲେ ତାଙ୍କର ସେଇଟା। ତ ତାଙ୍କ ଚୁଡ଼ି ଏ ଦୋକାନଟା ଏବେ ବନ୍ଦ ହେଉଛି, ତ ରାତି ସନ୍ଧ୍ୟାଟା ହେଲାଣି ଆଉ ଟୁରିଷ୍ଟ ବି କେହି ନାହାନ୍ତି। ତ ଆମେ କାଲି ସକାଳେ ଅଲଗା ଅଲଗା ଜିନିଷ ବି ଆପଣଙ୍କୁ ଦେଖେଇବୁ। ଆଜି ତ ଆପଣ ଚୁଡ଼ି ଦେଖିଲେ। ତ ଆଜି ଆମେ ବ୍ଲଗ୍ଟାକୁ ଏଇଠି ଶେଷ କରୁଛୁ। ଭାଇ, ଯଦି ଆପଣ ଯଦି ଭାଇ ଭଉଣୀମାନେ, ଏଇଟା ତ ଖାଲି ଭଉଣୀମାନଙ୍କ ପାଇଁ ହିଁ ଆସିଥିଲା ଏ ଭିଡ଼ିଓଟା। ଯଦି ବି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗେ ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଭାଇ। Bye bye.